ପଇସା ପତ୍ର ଆମ ପାଖରେ କିଛି ନଥିବାରୁ ଆମ ବହୁତ କିଛି ସାହାଯ୍ୟ କରୁଛନ୍ତି। ଆଉ ବଦ୍ରିନାଥ ହେଲା 263। ଓକେ, ଶିବ ମନ୍ଦିର ଅଛି ଭଗବାନଙ୍କ ଶ୍ରୀ। ଜୟ ଜଗନ୍ନାଥ, ହର ହର ମହାଦେବ। ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମକୁ ଘର ଛାଡ଼ିକି ଆମକୁ 40 ଦିନ ହେବାକୁ ଯାଉଛି। ଦେଖିପାରୁଥିବେ କି ଚିତ୍ତ ଭାଇ ଏଠି ଠିଆ ହେଇଛନ୍ତି, ତାଙ୍କର ସାଇକେଲ ଫାଇକେଲ ସଜାଉଛନ୍ତି। ସେଠି ଯେହେତୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିବେ। ଆଉ ମୋ ସାଇକେଲ ଦେଖିପାରୁଥିବେ କି ଏଇଠି। ତ ଆପଣମାନେ ଦେଖିପାରୁଥିବେ କି ଆମେ ଋଷିକେଶ ଜାଗାରେ କାଲି ସନ୍ଧ୍ୟାରେ ପହଞ୍ଚିଥିଲୁ ଆଉ ଏଇ ଜାଗାରେ ଆମେ ଆଶ୍ରୟ ନେଇଥିଲୁ। ଆଉ ତ ଆପଣମାନେ ଦେଖିପାରୁଥିବେ କି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ଏବେ 8ଟା ଟାଇମ୍ ହେଇଛି। ଆଉ ଏଇଟା ହେଉଛି ଋଷିକେଶ। ଆଉ ଏଇଟା ଜାଗାର ନାଁ ହେଉଛି ଧର୍ମଶାଳା। ଜାଗାର ନାଁ ହେଉଛି କ'ଣ କହିପାରିବିନି, କିନ୍ତୁ ଏଇ ଧର୍ମଶାଳା ବହୁତ ବଡ଼ ଧର୍ମଶାଳାଟା। ଦେଖିପାରୁଥିବେ ଲୋକେସନଟା କେତେ ଏକଦମ ବହୁତ ବଡ଼। ଲୋକମାନେ ବହୁତ ଏଇଠି ଅଛନ୍ତି। ପୁରା ଏକଦମ ଜେଲ୍ ଭଳିଆ ଅଛି। ସକାଳୁ ସକାଳୁ ଆହୁରି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଓକେ, ତ ଏଇ ଜାଗାରେ ଆମେ କାଲିଠୁ ଏପର୍ଯ୍ୟନ୍ତ ଅଛୁ। ଆଉ ଏବେ ବାହାରିବୁ ସକାଳୁ ସକାଳୁ ସିଧା ତ୍ରିବେଣୀ ଘାଟ। ତ୍ରିବେଣୀ ଘାଟରେ ଆମେ ଗଙ୍ଗା ସ୍ନାନ କରିକି, ଯେଉଁଟାକି ଆପଣ ଭାବିପାରୁଥିବେ କି ଋଷିକେଶରୁ କେଦାରନାଥ ଯିବା ପାଇଁ ଆମକୁ ପାଖାପାଖି 250 କିଲୋମିଟର ଆହୁରି ଲାଗିବ। ତ କମ୍ ସେ କମ୍ ଆମକୁ ଯେମିତି ହେଲେ ବି ଲାଗିବ 5ରୁ 6 ଦିନ ପର୍ଯ୍ୟନ୍ତ ଲାଗିବ ପହଞ୍ଚିବା ପାଇଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆହୁରି ବାକି ଅଛି ପିକ୍ଚର। ତ ଆପଣମାନେ ନିଶ୍ଚିନ୍ତ ଭାବରେ ସପୋର୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନାହିଁ ତ ଆମେ ଆଗକୁ ଯିବା ପାଇଁ ଅସମର୍ଥ ହେଇଯିବୁ ଆପଣଙ୍କର ସପୋର୍ଟ ବିନା। ତ ସେଥିପାଇଁ ଯାହା ଆପଣ ପୁରୁଣା ଭିଡ଼ିଓ ଯାହା ଦେଖିଛନ୍ତି ବି ସେଇଟା ଭୁଲି ଯାଆନ୍ତୁ। ଏଇ ଋଷିକେଶରୁ ଆମର ଯେଉଁଟାକି ଅସଲି ସାଇକେଲ ଯାତ୍ରା ଏଇଠୁ ଷ୍ଟାର୍ଟ ହେବ ଆଉ ଏଇଠୁ ସବୁଠୁ କଷ୍ଟଦାୟକ। ତ ଓଡ଼ିଶାରୁ ତ ଆମେ ସିଧାସଳଖ ଋଷିକେଶ ପର୍ଯ୍ୟନ୍ତ, ହରିଦ୍ୱାର ଦେଇକି ଋଷିକେଶ ପର୍ଯ୍ୟନ୍ତ ପଳେଇ ଆସିଲୁ, କିନ୍ତୁ ଏଇଠୁ ଆମକୁ ବହୁତ କଷ୍ଟ ଲାଗିବ। ପାହାଡ଼ ପର୍ବତ ଚଢ଼ିକି କେଦାରନାଥ ଜାଗାରେ, ସୋନପ୍ରୟାଗ ଜାଗାରେ ପହଞ୍ଚିବା ପାଇଁ ଆମକୁ ବହୁତ ସମୟ ଲାଗିବ ଆଉ ବହୁତ ଦିନ ବି ଲାଗିବ। ତ ଯାହା ବି ଆପଣ ସେ ପୁରୁଣା ଭିଡ଼ିଓ ସବୁ ଭୁଲି ଯାଆନ୍ତୁ ଆଉ ଏଇଠୁ ଷ୍ଟାର୍ଟ କରନ୍ତୁ। ଏଇଠୁ ଆମର ଯେତିକି ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ହେବ, ତ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ବିଲକୁଲ ବି ଦେଖିବାକୁ ଭୁଲିବେନି। ତ ସିଧାସଳଖ ଆମକୁ କହିବାକୁ ଗଲେ ଆମେ କାଲି ସିଧା ସିଧା ଋଷିକେଶରେ ପହଞ୍ଚିକି ସନ୍ଧ୍ୟାବେଳେ ଆମେ ଆସିକି ଗୋଟେ ହରି ମାନେ ଧର୍ମଶାଳା ଗୋଟେ ଦେଖିପାରୁଥିବେ, ଏଇଭଳିଆ ଧର୍ମଶାଳାଟା। ତ ଏଇଠି ଆସିକି ଆମେ ସିଧାସଳଖ ଆସିକି ଏଇଠି ଆମକୁ ରୁମ୍ଟା ମିଳିଥିଲା। ଆଉ ଯାଇକି ଅଫିସରେ କୁହାବେଲା କରିକି ଆମକୁ ଫ୍ରିରେ ଏଇଠି ରହିବା ପାଇଁ ସେମାନେ ପରମିସନ୍ ଦେଲେ, ଯେହେତୁ ଆମେ ରିକ୍ୱେଷ୍ଟ ଟିକେ କରିଥିଲୁ। ଆଉ ଏଇ ଜାଗାରେ ଆମେ କାଲି ରାତିରେ ରହିଥିଲୁ। ଏବେ ସକାଳୁ ସକାଳୁ ଦେଖିପାରୁଥିବେ 8ଟା ଟାଇମ୍ ହେଇଗଲାଣି। ଆଉ ସିଧାସଳଖ ଆମେ ଏଇଟା ତ୍ରିବେଣୀ ଘାଟକୁ ଯିବା। ତା ତ୍ରିବେଣୀ ଘାଟରୁ ସିଧାସଳଖ ଆମେ ବାହାରିକି ସେଠି ଗାଧୋଇ ଫାଧେଇକି ସ୍ନାନ କରିକି ସେଇଠୁ ସିଧାସଳଖ ବାହାରିବା କେଦାରନାଥ ଯାତ୍ରାରେ। ତ ଏଇଠୁ ଆପଣ ଜାଣିପାରୁଥିବେ ଅସଲି ଷ୍ଟାର୍ଟ ହେବ ସାଇକେଲ ଯାତ୍ରା। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି। ତ କିଛିଟା ଆପଣ ସପୋର୍ଟ କରନ୍ତୁ। ଆମେ ଯେହେତୁ ଦୁଇ ଭାଇ, ଆମେ ଚିତ୍ତରଞ୍ଜନ ଆଉ ମୁଁ, ଏତେ କଷ୍ଟ କରିକି ଆମେ ଋଷିକେଶରେ ପହଞ୍ଚିକି ଏଇଠୁ ପୁଣି ଯେଉଁ ପାହାଡ଼ ପର୍ବତ ଡେଇଁକିରି ଆମେ ସାଇକେଲରେ ଯିବୁ। ତ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରାହେଉଛି କି ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି। ଏଠୁ ସାଇକେଲ ଫାଇକେଲ ଦେଖିବା, ଚିତ୍ତ ଭାଇ ବାନ୍ଧି ସାରିଲେଣି ବ୍ୟାଗ୍ ଫ୍ୟାଗ୍ ପୁରା। ଆଉ ମୋ ସାଇକେଲଟା ଏଇଠି ଅଛି, ମୁଁ ବି ଆଣିକି ବ୍ୟାଗ୍ ଫ୍ୟାଗ୍ ବାନ୍ଧିଦେବି। ତ ଏଇଠୁ ଷ୍ଟାର୍ଟ କରିବା, ଭଲସେ ବ୍ଲଗ୍ କରିବା ଆଉ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଓକେ, ରୁମ୍ଟା ଦେଖିବେ ଏଇଭଳିଆ। ଏଇଟା ଭାବୁଥିବେ କି ଆପଣମାନେ ଏଇଟା ଚାର୍ଜେସ୍ ଦିଆହେଇଛି, କଷ୍ଟ ଦିଆହେଇଛି, କିନ୍ତୁ କିଛି ନାହିଁ। ବାସ୍ ସେ ଯିଏ ଅଫିସରେ ଥିଲେ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବାରୁ ଏମିତି ରୁମ୍ଟା ଆମକୁ ମିଳିଲା ଏଠି ରହିବା ପାଇଁ। ତ ଆମର ଦେଖିପାରୁଥିବେ କି ଏଠି ଫଳ ଫଳ ସବୁ ପଡ଼ିଛି। ଆମେ ଖାଇନୁ, କିନ୍ତୁ ଆମେ ତ୍ରିବେଣୀ ଘାଟରେ ଯାଇକି ସ୍ନାନ କଲା ପରେ ଯାଇକି ଖାଇବୁ। ତ ଚାଲ ଯିବା, ଆଉ ଡେରି କରିବାନି, ସିଧାସଳଖ ବାହାରି ଯିବା। ଆଜି ଜଲ୍ଦି ଟିକେ ବାହାରିବା କଥା, ସବୁଦିନ ଲେଟ୍ ହେଉଛି ଆଉ ଆମେ ବି ଜାଣିପାରୁନୁ। ଟିକେ ଭିଡ଼ିଓ ଏଡ଼ିଟିଂ ରାତିରେ କରି ହେଉନି, ସକାଳୁ ସକାଳୁ ଟିକେ ଥମ୍ବନେଲ୍ ଲଗେଇବା ପରେ ଭାବୁଛୁ ବାହାରିବି ବୋଲି। ତ ଚାଲ, ଆଉ ଡେରି କରିବାନି, ବିଲକୁଲ ବି ଡେରି କରିବାନି, ଯିବା ଏଥର ହେଲା। ତ ଫାଇନାଲି ଦେଖିପାରୁଥିବେ ଆମର ବ୍ୟାଗ୍ ଫ୍ୟାଗ୍ ପୁରା ସାଇକେଲରେ ରେଡ଼ି ହେଇଯାଇଛି। ଆଉ ଏବେ ସିଧାସଳଖ ଆମେ ବାହାରିବା ତ୍ରିବେଣୀ ଘାଟ। ତ୍ରିବେଣୀ ଘାଟରେ ସିଧାସଳଖ ଯାଇକି ସେଠି ସ୍ନାନ ଫାନ କରିକି ସିଧାସଳଖ ବାହାରିବା କେଦାରନାଥ ସାଇକେଲ ଯାତ୍ରାରେ। ଦେଖିବା ଆଜି 250 କିଲୋମିଟର ପାଖାପାଖି ବାଟ, ତ କେତେ ବାଟ ଆଜି ଆମେ ଯାଇପାରୁଛେ। ତ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଆମେ କେତେ ବାଟ ଯାଇପାରୁଛେ। ଓକେ, ତ ଚାଲନ୍ତୁ ଯିବା। ତ ସିଧାସଳଖ ଆମେ ତ୍ରିବେଣୀ ଘାଟକୁ ସ୍ନାନ କରିବା ପାଇଁ ପଳେଇ ଆସିଛୁ। ତ ଚାଲନ୍ତୁ, ଫ୍ରଣ୍ଟ ପଟୁ ଟିକେ ଆପଣଙ୍କୁ ଭିଉଟା ଦେଖେଇଦେବା ଆଉ ସେଇଠି ସ୍ନାନ କରି ସିଧାସଳଖ ଯିବା କେଦାରନାଥ ଯାତ୍ରା। ତ ଚାଲ। ତ ବହୁତ ଖୁସି ଲାଗୁଛି ଏଇଭଳିଆ ଯାତ୍ରା କରିବାରେ, ସାଇକେଲ ଯାତ୍ରା। ତ ଯେତିକି ଖୁସି ଲାଗୁଛି ଏଇଠି ସେ ଖୁସି ଗୁଡ଼ା ସବୁ ଭରଭର ହେଇକି ବାହାରିବ। ଓକେ, ତ ଚାଲ ଦେଖିବା। ହର ହର ଶମ୍ଭୁ, ଜୟ ହର ହର ଶମ୍ଭୁ ବାବା। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଗଙ୍ଗା ସ୍ନାନ କରିକି ବାହାରି ପଡ଼ିଛି ଭିତରୁ। ଓ ମାଇ ଗଡ୍! ତ ଏବେ ସିଧା ସିଧା ବାହାରିବା ଆଗକୁ। ଓକେ, ତ ଚାଲ, କେମିତି ଲାଗୁଛି ଗଙ୍ଗା ସ୍ନାନଟା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇଠୁ ବାହାରିବା ସିଧାସଳଖ, ଆଉ ଡେରି କରିବାନି, ଚାଲ। ତ ଫାଇନାଲି ଆମର ଗଙ୍ଗା ସ୍ନାନ ହେଇଗଲା। ଆମେ ଏଇଟା ସିଧାସଳଖ ଏଇଠି ସାଇକେଲ ଫାଇକେଲ ରଖିଥିଲୁ, ତ ପୋଲିସ ଚୌକ ଅଛି, ତ ଏଇ ପୋଲିସ ଚୌକରୁ ସିଧା ସାଇକେଲ ଆମେ ସାଇକେଲ ଧରିକି ପଳେଇବୁ ସିଧା। ଋଷିକେଶରୁ ବାହାରିକି କିଛି ବାଟ ଆମେ ଆଜି କିଛି କିଲୋମିଟର ଯିବା। ତ ଦେଖିବା କେତେ କିଲୋମିଟର ଯିବାକୁ ଚେଷ୍ଟା କରୁଛେ। ଭାଇମାନେ, ଦେଖିପାରୁଥିବେ କି ଆମେ ସିଧାସଳଖ ତ୍ରିବେଣୀ ଘାଟରେ ଋଷିକେଶରେ ଥିଲୁ, ଆଉ ତ୍ରିବେଣୀ ଘାଟରେ ଗାଧୋଇ ଫାଧେଇକି ପୁରା ସ୍ନାନ ଫାନ କରିକି ଯାଉଛୁ କେଦାରନାଥ ସାଇକେଲ ଯାତ୍ରାରେ। ତ ଏବେ ଋଷିକେଶ କ୍ରସ୍ କରିବା ଆଉ କିଛି ବାଟ ପରେ, ଆଉ ଆଗକୁ ପୁରା ଜଙ୍ଗଲ, ପାହାଡ଼, ଘାଟି ପୁରା ଆସିବ। ତ ସେଇ ହିସାବରେ ଆମେ ଆଗକୁ ଆଗକୁ ଯିବୁ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଚାଲନ୍ତୁ। ଆଉ ଦେଖିବା କେତେ କିଲୋମିଟର ରହୁଛି ଉତ୍ତରାଖଣ୍ଡ, କେତେ କିଲୋମିଟର ଆମେ ଯାଇପାରୁଛେ। ଓକେ, ଦେଖିବା କ'ଣ ହେଉଛି। ହଁ, ଏଇଠିକ ପାଣି ପୁରା ଶୁଖି ଯାଇଛି, ଦେଖିପାରୁଥିବେ ପୁରା ପାଣି ଏଇଠି ଶୁଖି ଯାଇଛି। ତ ଏଇ ଘାଟରେ ତ ଆମେ ଗାଧେଇ ଗଲୁ ନା? ନା, ସେପଟେ ରହିଯାଇଛି ନଦୀଟା, ଏଇଟା ବି ଗଙ୍ଗା ନଦୀ। ତ ଯୋଉଟା ବି କହନ୍ତି ପୁରା ଏଇଠୁ ସୁରୁ ହବ, ଏଇଠୁ ଆରମ୍ଭ ହବ ପାହାଡ଼ିଆ ଘାଟି ରାସ୍ତା ଆଗରୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଆଗକୁ ଆମେ କ'ଣ କରୁଛୁ, କେତେ ବାଟ ଯାଉଛୁ ଆଜି କିଲୋମିଟର ହିସାବରେ, ତ ଦେଖିବା। ତ କେଦାରନାଥ ଯିବା ପୂର୍ବରୁ ଦେଖିପାରୁଥିବେ ପେଟ୍ରୋଲ ପମ୍ପ ଗୋଟେ ଅଛି। ପେଟ୍ରୋଲ ପମ୍ପରୁ ଆମେ ପାଣି ଫାଣି ଟିକେ ନେଇକି ଯିବୁ ବୋଟଲରେ, ନହେଲେ ଆଗକୁ ପାହାଡ଼ିଆ ରାସ୍ତା ଆଉ ଘାଟି ରାସ୍ତା, ତ ଆମେ ପାଣି ନିହାତି ଦରକାର ଆମକୁ। ତ ପାଣି ଟିକେ ନିହାତି ଭାବରେ ଏଠି ନେଇକି ଗଲେ ଯାଇକି ଆମେ ଆଗକୁ ଘାଟି ଚଢ଼ିପାରିବୁ। ତ ଚାଲନ୍ତୁ ଏଠି ପାଣି ଟିକେ ନେଇଯିବା। ଓକେ, ଋଷିକେଶ ତ୍ରିବେଣୀ ଘାଟରେ ଆମେ କାଲି ରହିକି ଆଜି ସକାଳୁ ସକାଳୁ ତ୍ରିବେଣୀ ଘାଟରେ ଗାଧେଇକିରି ସ୍ନାନ କରିକି ସିଧାସଳଖ ବାହାରି ଆସିଛୁ କିଛି ବାଟ, 1.5 କିଲୋମିଟର ବାଟ। ତ ଏବେ ଦେଖିପାରୁଥିବେ କି ଆଗକୁ ପାହାଡ଼ ଯେଉଁ ଦେଖାଯାଉଛି ପାହାଡ଼, ତ ଏଇ ପାହାଡ଼ ଆମେ ଋଷିକେଶ ଛାଡ଼ିକି ଆମେ ପାହାଡ଼ ଉପରେ ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ତା ପୂର୍ବରୁ ଏଠି ଟିକେ କିଛି କ'ଣ ଟିକେ ଖାଇ ଦେଇକି ଯିବା ନା କ'ଣ କହୁଛ? କ'ଣ ଗୋଟେ ଖାଇ ଦେଇକି ଯିବା ଟି?
ହଁ, ସେଠି ବିରିୟାନୀ ଖାଲି ଅଛି।
ହଁ, ଖାଲି ବିରିୟାନୀ, ଆଉ କିଛି ନାହିଁ? ଏଠି ପରଠା କ'ଣ ଅଛି?
ବିରିୟାନୀ ଆଉ ଛୋଲେ। ପରଟା ନାହିଁ, ମନା କଲା।
ଆଉ କ'ଣ ଏଠି ଖାଇଛି? ଛୋଲେ।
ଏଟା ଛୋଲେଟା, ଛୋଲେ।
ତ ଦେଖିବା, ଏଇଠି ତ କିଛି ଖାଇବାକୁ ମିଳିଲାନି, ଦେଖିବା କୋଉଠି ଟିକେ କ'ଣ ଖାଇ ଦେଇକି ଏଇଠୁ ଯିବା।
କାହିଁ ଆଗରେ ଖାଇବା ପିଇବା ମିଳିବ ନ ମିଳିବ ଠିକ୍ ନାହିଁ। ଏଇଠୁ ଟିକେ ଋଷିକେଶରେ ଟିକେ ଖାଇଦେଇକି ଆରାମସେ ଆମେ ଏଠୁ ଯିବା। କ'ଣ କହୁଛ? ତ ଜୟ ଜଗନ୍ନାଥ, ହର ହର ମହାଦେବ।
ହର ହର ମହାଦେବ।
ମାନେ ଆପଣମାନେ ଦେଖିପାରୁଥିବେ, ଘାଟି ପୁରା ଷ୍ଟାର୍ଟ ହେଇଗଲା। ଆଉ ଏଇଠୁ ସିଧାସଳଖ କେତେ ବାଟ ଯିବା, କେତେ ଘାଟି ଯିବା, କେତେ ପାହାଡ଼ ଯିବା, ହେଲା 300 କିଲୋମିଟର ପର୍ଯ୍ୟନ୍ତ ପାହାଡ଼। ତ ଆଗକୁ 300 କିଲୋମିଟର ପାହାଡ଼ ଚଢ଼ିକି ଯିବା ମୁସ୍କିଲ। ତ ଚେଷ୍ଟା କରିବା ଆଉ ଆଗକୁ ଯିବା। ହର ହର ମହାଦେବ, ଜୟ ଜଗନ୍ନାଥ। ଗୋଟେ ହ୍ୟାଣ୍ଡେଲରେ ତ ବିଲକୁଲ ଯାଇ ହେବନି, ଗୋଟେ ହାତରେ ଧରିକି ବିଲକୁଲ ଯାଇ ସାଇକେଲ ଚଲେଇ ହେବନି। ଓକେ, ତ ଭାବି ପାରୁଥିବେ 2 କିଲୋମିଟର ଚଢ଼ାଇ କଲା ପରେ ତାପରେ ଯାଇ ଟିକେ ଏଇଟା ଗଡ଼ିଲା ରାସ୍ତାଟା। ତ ଦେଖିପାରୁଥିବେ। ଓକେ, କିନ୍ତୁ ଭାଇ ଗଡ଼ି ଚାଲ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ସିଧାସଳଖ ଋଷିକେଶରୁ ତପୋବନ ଦେଇକି ସିଧା ପାହାଡ଼ ଡେଇଁକି କିଛି ବାଟ ଆଗକୁ ଆସିଛୁ। ଆଉ ଆଗେଇ ଆସିଲା ବେଳେ ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି। ଓକେ, ଏଇଟା ହେଉଛି ଏଇଠୁ ବର୍ଡ଼ର ଷ୍ଟାର୍ଟ ହେବ ବଦ୍ରିନାଥ ଆଉ କେଦାରନାଥ ହେଲା। ତ ଏଇଠୁ ଜଙ୍ଗ ସୁରୁ ହେବ, ଆରମ୍ଭ ହେବ, ଦେଖିପାରୁଥିବେ। ଆଉ ଏଇଠୁ କେମିତି କ'ଣ ପାହାଡ଼ରେ ଯିବା, କ'ଣ କିଛି ଜାଣିନୁ ଆମେ, ବାସ୍ ଆମେ ବାହାରି ପଡ଼ିଛୁ ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ ପାହାଡ଼ ଏରିଆ ପୁରା। ଆଉ ଏଇଠୁ ଦେଖିପାରୁଥିବେ କି ବଦ୍ରିନାଥ ଲେଖା ହେଇଛି, ବଦ୍ରିନାଥ ଲେଖା ହେଇଛି 291 ଆଉ କେଦାରନାଥ 223 କିଲୋମିଟର। ତ ଦେଖିବେ ତ ଏଇଟା ପୁରା ପାହାଡ଼ ପାହାଡ଼ ପୁରା ଏକଦମ। ତ ଇଏ ଏଇଠୁ ଷ୍ଟାର୍ଟ ହେବ ପୁରା ଅସଲି ମାନେ ଘାଟି ଷ୍ଟାର୍ଟ ହେବ, ଯେଉଁଟାକି କେମିତି କ'ଣ ହେବ ଆମେ ତ ଜାଣିନୁ। ଚାଲନ୍ତୁ ଦେଖିବା, କିଛି ନ ଭାବିକି ନ ଭାବି ଚିନ୍ତା କରିକି ଏଇଠୁ ପୁରା ସିଧାସଳଖ ଆମେ ଏଇଠୁ ବାହାରିବା। ଓକେ, ତ କ'ଣ ହେବ ଦେଖାଯାଉ ଆଗକୁ ଆଗକୁ ଚାଲ। ଆଉ ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଜଗନ୍ନାଥ, ହର ହର ମହାଦେବ। ପୁରା 300 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ ପାହାଡ଼ରେ ଆମେ ଯିବା ଏବେ। କେଦାରନାଥ ବଦ୍ରିନାଥ ପୁରା 300 କିଲୋମିଟର। ତ ଚାଲ ଦେଖିବା, ଆଗକୁ ଆଗକୁ ଯିବା। ଓକେ, ମାଇ ଗଡ୍। ତ ଆପଣମାନଙ୍କର ସପୋର୍ଟ ଭଲ ପାଇବା, ଆଜି ଓଡ଼ିଶାବାସୀ ଆମକୁ ସିଧାସଳଖ ଓଡ଼ିଶାରୁ କେଦାରନାଥ ଯିବା ପାଇଁ ମଜବୁର ହେଇଯାଇଛୁ ଆମେ, ଯେଉଁଟାକି ଆମେ ସିଧାସଳଖ ଓଡ଼ିଶାରୁ ହରିଦ୍ୱାର, ହରିଦ୍ୱାରରୁ ଋଷିକେଶ, ଋଷିକେଶରୁ କିଛି ବାଟ 5-6 କିଲୋମିଟର ଆସିଲା ପରେ ଦେଖିପାରୁଥିବେ ପୁରା ପାହାଡ଼ ହିଁ ପାହାଡ଼ ଦେଖିପାରୁଥିବେ। ଓକେ, ତ ଏଇଟା ହେଉଛି ଗଙ୍ଗା ନଦୀ, ଯେଉଁଟାକି ବୋହି ବୋହି ଯାଉଛନ୍ତି। ଆଉ ଦେଖିବେ ତ ପାହାଡ଼ ମଝିରେ ଆସୁଛନ୍ତି ଗଙ୍ଗା ନଦୀ। ତ ବାସ୍ ହର ହର ମହାଦେବକୁ ଡାକିକି ଆମେ ଆଗକୁ ଆଗକୁ ଯିବା। ତ ଏଇଟା ହେଉଛି ଅସଲି ଜିନ୍ଦଗି ଆଉ ଅସଲି ଯେଉଁ ସାଇକେଲ ଯାତ୍ରା କୁହାଯାଏ, ଏଇଠୁ ଷ୍ଟାର୍ଟ ହେଉଛି ଆମର। ୱିଦାଉଟ୍ ମନି ଯେଉଁଟା ଲେଖା ହେଇଛି ସେଇଟା ବି ସତ, ଯେଉଁଟାକି ୱିଦାଉଟ୍ ମନି ମତଲବ ଏବେ ସତ କଥା କହିବାକୁ ଗଲେ ଆମ ପାଖରେ ଟଙ୍କାଟେ ବି ନାହିଁ, ଯେଉଁଟାକି ଚିତ୍ତ ଭାଇ ପାଖରେ ଆଉ ମୋ ପାଖରେ ନାହିଁ। ଆଉ ଏଇଠୁ ପୁରା ଏକଦମ ପ୍ରପର ୱିଦାଉଟ୍ ମନିରେ ଆମେ ଏଇଠୁ ଯାଉଛୁ, ଯେଉଁଟାକି ଖାଇବା ପାଇଁ କି ଚା ପିଇବା ବି 5 ଟଙ୍କା ବି ନାହିଁ ଆମ ପାଖରେ। ଆଉ ଏଇଠୁ ସିଧାସଳଖ ଆମେ ବାହାରିକି ଯାଉଛୁ। ଠିକ୍ ଅଛି, ତ ଦେଖାଯାଉ ଆମେ କେତେ କିଲୋମିଟର ଆଗକୁ ଯାଇପାରୁଛୁ। ଏଇଠୁ ତ ପାଖାପାଖି ଆପଣଙ୍କୁ ପଛରେ ଦେଖେଇ ଦେଇଥିଲି କି 291 ଆଉ 223 କିଲୋମିଟର କେଦାରନାଥ ଓ ବଦ୍ରିନାଥ ଅଛି। ତ ଦେଖିବା ଆମେ କେତେ ବାଟ ଆମେ ଆଜି ଆଗକୁ ଯାଇପାରୁଛେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଭିଡ଼ିଓରେ ବହୁତ ମଜା ଆସିବ, ମଜା ଆସିବନି ତ ବହୁତ ଦୁଃଖ ବି ଆସିବ। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ ସାଇକେଲ ଯାତ୍ରା କରିକି। ଜୟ ଜଗନ୍ନାଥ, ହର ହର ମହାଦେବ। ଦେଖିପାରୁଥିବେ ପାହାଡ଼ କେଉଁ ଟାଇପ୍ର କଟା ହେଇଛି। ଓକେ, ତ କେଦାରନାଥ ସାଇକେଲ ଯାତ୍ରାରେ ଆପଣମାନେ ଦେଖିପାରୁଥିବେ କି ଆମେ ସିଧାସଳଖ କେଦାରନାଥ ଆଡ଼କୁ ପାହାଡ଼ ପାହାଡ଼ ଦେଇକି ଯାଉଛୁ। ତ ଖତରନାକ ରୋଡ଼, ତ ସତର୍କ ହେଇକି ଆମକୁ ଯିବାକୁ ପଡ଼ିବ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ବଜାୟ ରଖନ୍ତୁ ଆମ ପ୍ରତି। ଆଉ ଚାଲନ୍ତୁ ଆଗ କିଛି ବାଟ ଉଠାଣି ଉଠିଲା ପରେ ପୁଣି ଗଡ଼ାଣିଆ ପଡ଼ିଛି, ଦେଖିପାରୁଥିବେ ଏଇଟା ପୁରା ଗଡ଼ାଣିଆ ପଡ଼ିଛି ଆଗକୁ। ଓକେ, ଏଇଟା ଦେଖିପାରୁଥିବେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା ଆଉ ଏଇଠି ରାସ୍ତା କଟା ହେଇଛି। ଓକେ, କେତେ ବଡ଼ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା।
ଦେଖିପାରୁଥିବେ, ଏଠି ଆମର ଦୁଇ ଜଣ ଭାଇ ଆମକୁ ପଇସା ପତ୍ର ଆମ ପାଖରେ କିଛି ନଥିବାରୁ ଆମ ବହୁତ କିଛି ସାହାଯ୍ୟ କରୁଛନ୍ତି। ଆଉ ଆଗକୁ ତ ବହୁତ 15 କିଲୋମିଟର ପାଖାପାଖି ଋଷିକେଶରୁ ଏଠିକି ପଳେଇ ଆସିଲୁଣୁ। ଆଉ ଦେଖିପାରୁଥିବେ, ଆମକୁ ଏଇ ସବୁ ଖାଇବା ଜିନିଷ ସାହାଯ୍ୟ କରୁଛନ୍ତି ବାସ୍ ଭାଇମାନେ ସହିତ। ତ ବହୁତ ବହୁତ ଧନ୍ୟବାଦ ଭାଇ ଆପଣମାନଙ୍କୁ। Thank you, thank you, बहुत बहुत धन्यवाद। बस बस, आपका नाम थोड़ा बता दीजिए।
साहिल।
साहिल बस, आपका भैया?
विशाल।
विशाल। तो आप यहीं के हैं ना सर?
हाँ, दिल्ली से।
दिल्ली। दिल्ली से। तो दिल्ली से भाई लोग यहाँ पर टेंट लगाए हैं ना?
कैंपिंग।
कैंपिंग टेंट लगाए, तो हमको भी बोले कि यहाँ पर टेंट लगे, आज आराम कीजिए उनको बोल रहे थे। तो टाइम है हमारे पास, तो इसलिए हम आगे तक चले जा रहे हैं। और भाई लोग हमारे को बहुत हेल्प किए हैं खाने पीने के। तो हमारे पास कुछ पैसा नहीं था, तो इसलिए हम भाई को लोग बोले कि थोड़ा खाने पीने को अगर होगा तो दे दीजिए। तो उन्होंने भाई लोगों ने हमारे को बहुत हेल्प किए, तो बहुत बहुत धन्यवाद, शुक्रिया अदा करते हैं उन लोग को। Thank you. ତ ସିଧାସଳଖ ଆମେ ଋଷିକେଶରୁ 20-22 କିଲୋମିଟର ଆସିଲା ପରେ ଦେଖିପାରୁଥିବେ, ଏଇଠି ଟିକେ ଆମେ ରେଷ୍ଟ ନେଲୁ। ଆଉ ଚିତ୍ତ ଭାଇ ବି ଏଠି ରେଷ୍ଟ ନେଇଛନ୍ତି। ତ ଦେଖିପାରୁଥିବେ, ଆମ ସାଇକେଲ ଫାଇକେଲ ସବୁ ଏଇଠି ଠିଆ ହେଇଛି, ମୋ ସାଇକେଲ ଏଠି। ତ ଏଇଠି 5 ମିନିଟ୍ ବସିକିରି ପାଣି ଫାଣି ପିଇକି ପୁଣି ଆଗକୁ ଯିବା। ଦେଖିବା ଆଉ କେତେ ବାଟ ଯାଇପାରୁଛୁ ଆମେ। ଆଜି ବାସ୍ 20-22 କିଲୋମିଟର, 22 କିଲୋମିଟର ପାଖାପାଖି ହେଇଗଲାଣି। ପୁରା ଦି ସାଇଡ୍ ପାହାଡ଼ ଅଛି ଆଉ ଗଙ୍ଗାଟି ତ ମଝିରେ ଯାଇଛନ୍ତି। ଏଇଟା ଗୋଟେ ଟନଲଟା ପୁରା ଦେଖିପାରୁଥିବେ। ଓକେ। ବାସ୍, ଏଇଟା ଥିଲା ପୁରୁଣା ରାସ୍ତା, ଏଇଟା ନୂଆ ରାସ୍ତା କରାହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଆମେ ଋଷିକେଶରୁ ସିଧାସଳଖ 27ରୁ 30 କିଲୋମିଟର ପାଖାପାଖି ହେଇଯିବ। ଆଉ ଆମେ ଆସିକି ଏଠି ବାସ୍ ଟିଫିନ୍ ଟିକେ କଲୁ। କିଛି ଅଲଗା ଖାଇବା ତ କିଛି ନାହିଁ, ଗୋଟେ ଯାହା ଆପଲ୍ ଗୋଟେ ଥିଲା ଆଉ ଅଲଗା ଗୋଟେ ପିଜୁଳି ଟାଇପ୍ର ଗୋଟେ ଥିଲା। ଆଉ କେକ୍ ଦେଇଥିଲେ ମଝିରେ, ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ସେ କେକ୍ ଫେକ୍ ଗୋଟେ ଦେଇଥିଲେ। ଆଉ ଏବେ ଆମେ କେକ୍ ଫେକ୍ ଟିକେ ଖାଇକିରି, ଆପଲ୍ ଫାପଲ୍ ଟିକେ ଖାଇକିରି ସିଧାସଳଖ ପାଣି ଟିକେ ଆଣିବାକୁ ଯାଇଛି ଆମର ଚିତ୍ତ ଭାଇ। ତ ପାଣି ନେଇକି ଆସିଲେ ସିଧାସଳଖ ପୁଣି ବାହାରିବୁ ଆଗକୁ। ଏଇଟା ସୀମା ସମାପ୍ତ ଶିବପୁରୀ ରେଞ୍ଜ। ତ ଏଇଠୁ ପୁଣି ଆହୁରି 4ଟା ଟାଇମ୍ ହେଇଗଲାଣି ଅଲରେଡ଼ି। ତ ସିଧାସଳଖ ଆମେ ବାହାରିବାକୁ ଚେଷ୍ଟା କରିବୁ ଆଉ ଟିକେ ପରେ, ବା 2 ମିନିଟ୍ କି 5 ମିନିଟ୍ ପରେ ବି ବାହାରିବାକୁ ଚେଷ୍ଟା କରିବୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଓକେ, ତ ଶ୍ରୀନଗର ହେଉଛି 69, ଗୌରୀକୁଣ୍ଡ ହେଲା 178 ଆଉ ବଦ୍ରିନାଥ ହେଲା 263। ଓକେ, ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ କି ଆମେ ଋଷିକେଶ ଏଇଠୁ 30 କିଲୋମିଟର, ମାନେ 30 କିଲୋମିଟର ଅଲରେଡ଼ି ପଳେଇ ଆସିଲୁଣୁ। ହରିଦ୍ୱାର ଆହୁରି 50 କିଲୋମିଟର। ଆଉ ଦେଖିପାରୁଥିବେ, ଦିଲ୍ଲୀ ତ ଆମ ଦେଖିବା ଦରକାର ନାହିଁ, ଖାଲି ଋଷିକେଶରୁ ଆମେ 50 30 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ। ତ ଭାବିପାରୁଥିବେ, ଆମେ 10ଟା କି 11ଟାରୁ ଷ୍ଟାର୍ଟ କରିଥିଲୁ ଗାଧେଇ ପାଧେଇକିରି ଗଙ୍ଗା ସ୍ନାନ କରିକି। ତ ସିଧାସଳଖ ଆମେ ଦେଖିପାରୁଥିବେ କି 30 କିଲୋମିଟର ବାଟ ପଳେଇ ଆସିଛୁ। ତ ଅଧିକ ଆସିଛି ନା କମ୍ ଆସିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ଆହୁରି କେତେ ବାଟ ଯାଉଛି। 4ଟା ପରେ ଟାଇମ୍ ହେଇଗଲାଣି, 5ଟା ସୁଦ୍ଧା ଆମେ ଯେଉଁଠି ହେଲେ ରହିବାକୁ ଚେଷ୍ଟା କରିବା। ଆଉ ଦେଖିବା ଆଗକୁ କେଉଁ ମାର୍କେଟ ଅଛି ନା ନାହିଁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆପଣମାନେ ଦେଖିପାରୁଥିବେ କି ସିଧାସଳଖ ଆମେ ପଳେଇ ଆସିଛୁ ଋଷିକେଶରୁ। ସେଇଠୁ 30 କିଲୋମିଟର ଦେଖାଉଥିଲା, ଏଇଠୁ ଆଉ 3 କିଲୋମିଟର, 33 34 କିଲୋମିଟର ଆମେ ପାଖାପାଖି ପଳେଇ ଆସିଲୁ। ଆଉ ଏ ଦେଖିପାରୁଥିବେ କି ଏଇ ଯେଉଁ ମାର୍କେଟଟା ଦେଖାଯାଉଛି, ଏଇଟା ହେଉଛି ବ୍ୟାସୀ। ଏଇ ଜାଗାର ନାଁ ହେଉଛି ବ୍ୟାସୀ ମାର୍କେଟ। ତ ଏଇଠି ଅଛି, ଦେଖିପାରୁଥିବେ କି ପୋଲିସ ଚୌକି ବି ଅଛି, କି ପୋଲିସ ଥାନା ଅଛି। ତ ଏଇଭଳିଆ ମାର୍କେଟଟା ଦେଖିବାକୁ। ତ ଭାବୁଛୁ କି ଆମେ ଯେହେତୁ 5ଟା ପାଖାପାଖି ହେଇଗଲାଣି, ତ ଭାବୁଛୁ କି ବ୍ୟାସୀ ପାଖରେ ଆମେ ରହିଯିବୁ, ଯେଉଁଠି ହେଲେ ପଚରା ପଚରି କରିକି ଯେଉଁଠି ହେଲେ ଟେଣ୍ଟ ଫେଣ୍ଟ ଗାଡ଼ିକି ନହେଲେ ରହିଯିବୁ। ତ ଯଦି ଆମେ ଆଗକୁ ଯିବା ତାହେଲେ 20-25 କିଲୋମିଟର ପୁରା ଘାଟି ଅଛି। ଆଉ ମଝିରେ କିଛି ବି ଦୋକାନ ବାଡ଼ି ନାହିଁ କି କୌଣସି ମାର୍କେଟିଂ ପ୍ଲେସ୍ କିଛି ନାହିଁ, ବାସ୍ ସେମିତି ଯିବାକୁ ପଡ଼ିବ। ତ ଆମେ 20 କିଲୋମିଟର ଯାଇ ହେବନି, କାହିଁକିନା ଏବେ 5ଟା ହେଇଗଲାଣି, ମାନେ ରାତି ହେଇଯିବ ଆଗକୁ। 6ଟାରେ ଏଠି ରାତି ହେଇଯିବ, କହିହେବନି କ'ଣ ହେବ ଆଗରେ, ମତଲବ ଜାଣିନୁ ନା କେମିତି ଯିବା ଆଗକୁ। 20 କିଲୋମିଟର ପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି। ତ ସେଥିପାଇଁ ଆମେ ଏଇଠି ରହିବା ପାଇଁ ଚେଷ୍ଟା କରିବା। ଆଉ ସେ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କେଉଁଠି ଠିକଣା ମିଳିଗଲା ଆମକୁ ରହିବା ପାଇଁ, ତାହେଲେ ଆପଣଙ୍କୁ ମୁଁ ବତେଇବୁ ଯେ ଏଇଠି ରହିଲୁ ବୋଲି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ। ଓକେ।
ତ ଆପଣମାନେ ଦେଖିପାରୁଥିବେ କି ଆମେ ସିଧାସଳଖ ବ୍ୟାସୀ ଜାଗାରେ, ଯେଉଁଟାକି ଟିକେ ଟାଉନ୍ ଭଳିଆ ହେଇଥିଲା, ସେଇ ଜାଗାରେ ଆମେ ରହିବାକୁ ସୁବିଧା ହେଲାନି। କାହିଁକିନା ସେଠି କହିଲେ କି ସମସ୍ତେ ଯାହାକୁ ପଚାରିଲୁ ସମସ୍ତେ କହିଲେ କି ଆଗରେ 5-6 କିଲୋମିଟର ଆଗରେ ଅଛି। ସେତିକିବେଳୁ ଆମେ 30-32 କିଲୋମିଟର ପାଖାପାଖି ପଳେଇ ଆସିଥିଲୁ। ଆଉ ତାପରେ କହିଲେ କି ସେମାନେ ସେଠି ବ୍ୟାସୀ ଜାଗାରେ କହିଲେ କି ସମସ୍ତେ ଯାହାକୁ ପଚାରିଲୁ ସମସ୍ତେ କହିଲେ କି ତୁମେ ଆଗକୁ ପଳେଇ ଯାଅ, ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ସେଇଠି ତୁମେ ରହିବା ପାଇଁ ସୁବିଧା ହେବ। ତ ଆମେ ସିଧାସଳଖ ଆହୁରି 5-6 କିଲୋମିଟର ଆଗକୁ ଆସିକିରି ଦେଖିପାରୁଥିବେ କି ଏଠି ଗୋଟେ ଶିବ ମନ୍ଦିର ଅଛି। ତ ଏଇଟା ହେଉଛି ଭଗବାନ ଶ୍ରୀ ଶିବ ମନ୍ଦିର, ଏଠି ଅଛନ୍ତି ଭଗବାନ ଅଛନ୍ତି। ଆଉ ଦେଖିପାରୁଥିବେ କି ସେଇ ଜାଗାରେ ହିଁ ଆମକୁ କୌଣସି ଜାଗାରେ ଆମକୁ ରଖିବାକୁ ଦେଲେନି କି ସିଧାସଳଖ ତାଙ୍କ ପାଖକୁ ଡାକି ଆଣିଲେ ଆମକୁ। ତ ଏଇଠି ଆମେ ଆଜି ରାତିଟା ରେଷ୍ଟ ନେବୁ, ପୁଣି କାଲିକି ଆଉଥରେ ଏଇଠୁ ବାହାରିବୁ, 7ଟା 8ଟା ବେଳକୁ ପୁଣି ବାହାରିବୁ ଫ୍ରେଶ୍ ଫ୍ରାସ୍ ହେଇକିରି। ତ ଏଇଠୁ ଆହୁରି ପାଖାପାଖି କେଦାରନାଥ ରହିଗଲା 170 କି 170 ନାହିଁ, ପାଖାପାଖି ଯାହାହେଲେ 160 କିଲୋମିଟର, 150 କିଲୋମିଟର ପାଖାପାଖି। ତ ଆମେ ସିଧାସଳଖ ଆଜି ଏଇଠି ରହିଯିବା ଆଉ କାଲିକି ଆରାମରେ ବାହାରିକି ପୁଣି ଏଇଠୁ ଯିବା। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଠିକ୍ ଭାବରେ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ତ ଆପଣମାନେ ଦେଖିପାରୁଥିବେ କି ସିଧାସଳଖ ଆମେ ଋଷିକେଶରୁ 36 କି 38 କିଲୋମିଟର ପାଖାପାଖି ବ୍ୟାସୀ ଟାଉନ୍ ଆଗରେ ଥିଲା, ତା ଆଗକୁ ଆହୁରି 6-7 କିଲୋମିଟର ବାଟ ଦେଖିପାରୁଥିବେ। ଆଗକୁ ଆସିଲା ବେଳେ ଭଗବାନ ଶ୍ରୀ ଭୋଲେ ବାବା ଏଇଠି ଅଛନ୍ତି। ତ ସିଧାସଳଖ ଆମକୁ ସେଇ ବ୍ୟାସ ପାଖରେ ଯେଉଁ ରହିବା ପାଇଁ ସୁବିଧା ହେଲାନି, ସିଧାସଳଖ ଆମକୁ ଏଇଠି ଡାକି ଆଣିଲେ କି ପିଲାମାନେ ଏଇଠି ଆସିକି ମୋ ପାଖରେ ଆସିକି ରୁହ, ଆଉ କିଛି ଅସୁବିଧା ହେବନି। ତ ସିଧାସଳଖ ଆମକୁ ଏଇଠି ଆଣିକି ଡାକି ଆଣିଲେ। ଆଉ ଏଇଠି ଆମେ ଦେଖିପାରୁଛେ କେତେ ବଢ଼ିଆ ଜାଗା ଆଉ ସୁନ୍ଦର। ଏ ରାତିରେ ଦେଖାଯିବନି ବିଲକୁଲ ଟିକେ ବି। ତ ଆପଣ କାଲି ସକାଳୁ ଆପଣମାନଙ୍କୁ ଦେଖେଇବି ତ କେଉଁ ଭଳିଆ ଭ୍ୟୁ ଦେଖିପାରୁଥିବେ। ଗଙ୍ଗା ନଦୀ ଏଇଠି ବହି ଯାଉଛନ୍ତି ଆଉ ବାବା ଶିବଶଙ୍କର ଏଠି ଅଛନ୍ତି। ତ ତାଙ୍କର ମହିମା ଯେଉଁଠି ସେଇଠି ଆମେ ରହିବା ପାଇଁ ବାଧ୍ୟ। ତ ଆମେ ଏଇଠି ସେଇଠି କହିଲେ ରହିପାରିବାନି। ତ ତାଙ୍କରି ଜାଗାରେ ଯେହେତୁ ତାଙ୍କରି ଜାଗାକୁ ଆମେ ଯାଉଛେ, ତ ତାଙ୍କରି ପବିତ୍ର ସ୍ଥାନକୁ ଯାଉଛେ, ତ ସିଧାସଳଖ ଆମେ ସେଇଠି ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ଆମକୁ ରଖିବେ। ତ ଆମେ ଭାବିଲେ କିଛି ହେବନି। ତ ଦେଖିପାରୁଥିବେ ଏଇଭଳିଆ ଜାଗା ଯେଉଁଟାକି ଆପଣମାନେ ବି ଯେମିତିକି ବିନା ମୂଲ୍ୟରେ ଆମେ ରହୁଛୁ ବାବାଙ୍କ ପାଖରେ, ତ ନିହାତି ଭାବରେ ବିନା ମୂଲ୍ୟରେ ଯିଏ ହେଲେ ବି ରହିବ। ତ ଅଲଗା ଜାଗାରେ ଆମେ ରହିବା ପାଇଁ ସ୍ଥାନ ନାହିଁ, ଯେଉଁଟାକି ଋଷିକେଶରେ ଆମେ ବି ସେଇଠି ଗୋଟେ ଧର୍ମଶାଳା ଥିଲା, ସେଇଠି ପାଖାପାଖି ଥିଲୁ। ତ ଏତେ କଥା, ଆଜି ଯେଉଁ ଋଷିକେଶରୁ ଏଇ ବାବାଙ୍କ ଭୋଲେ ବାବାଙ୍କ ମନ୍ଦିର ପାଖକୁ ତଥାପି 38 କିଲୋମିଟର ପାଖାପାଖି ଆମେ ଆସିଲୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ, କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଏଇଠି ରହିବା, ପୁଣି ଥରେ ଦେଖା ହେବା କାଲି ସକାଳର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ, ଜୟ ଜଗନ୍ନାଥ।